ମାଡ଼ି ଆସୁଛି ବାତ୍ୟା। ଆଗାମୀ 12 ଘଣ୍ଟାରେ ନେଇପାରେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ। ଆଇଏମ୍ଡି ଡିଜି କହିଲେ, ସମୁଦ୍ରରେ ଉଠିପାରେ 4 ମିଟର ଉଚ୍ଚ ଜୁଆର। ବାଲେଶ୍ୱର, ଭଦ୍ରକକୁ ଅଧିକ ବିପଦ। ଉପକୂଳ ଜିଲ୍ଲାରେ ଆରମ୍ଭ ହେଲା ବର୍ଷା, ବନ୍ଦରରେ ଆଲର୍ଟ। ସରକାରଙ୍କ ବାତ୍ୟା ମୁକାବିଲା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତିର ତଦାରଖ କରିବେ ଟପ୍ ଅଫିସର। 5 ଜିଲ୍ଲା ପାଇଁ 5 ଆଇଏଏସ୍ ଏବଂ ଆଇପିଏସ୍କୁ ଦିଆଗଲା ଦାୟିତ୍ୱ। ବାତ୍ୟାଞ୍ଚଳକୁ ଗଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍। ବାଲେଶ୍ୱର, ଭଦ୍ରକରେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆଙ୍କ ସ୍ଥିତି ସମୀକ୍ଷା। କହିଲେ, ଜିଲ୍ଲାର 140ଟି ଗାଁ ସମ୍ବେଦନଶୀଳ। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା। ଜଗତସିଂହପୁରରେ ଜୋରଦାର ପ୍ରସ୍ତୁତି। ଶିଶୁଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଟୀକା। କୋଭ୍ୟାକ୍ସିନ୍ ଟୀକା ପ୍ରସ୍ତୁତ କରିବ ଭାରତ ବାୟୋଟେକ୍। କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା, ଜୁନ୍ ମାସରୁ ଆରମ୍ଭ ହୋଇପାରେ ଟୀକା ଉତ୍ପାଦନ। ଏଥିଲାଗି ତୃତୀୟ ତ୍ରୟମାସରେ ମିଳିବ ଲାଇସେନ୍ସ। ଦେଶରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 4454 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,03,720କୁ ବୃଦ୍ଧି। ଦିନକରେ 2,22,000 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ରାଜ୍ୟରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। କଟକରୁ 1133, ଖୋର୍ଦ୍ଧାରୁ 1010, ଅନୁଗୁଳରୁ ବାହାରିଲେ 859 ପଜିଟିଭ୍। ମୟୂରଭଞ୍ଜ 600 ଉପରେ ଆକ୍ରାନ୍ତ, 32 ଜଣଙ୍କ ଜୀବନ ନେଲା କିଲର ଭାଇରସ।